ନିର୍ମମ ଓ ଅମାନୁଷିକ ଭାବେ ହତ୍ୟା କରିଥିବା ନବବଧୂ ବିଭୂତିଙ୍କୁ ନ୍ୟାୟ ଦାବି କରି କ୍ୟାଣ୍ଡେଲ ରାଲି କରାଯାଇଥିଲା। ଗତ ଫେବୃଆରୀ ମାସର 14 ତାରିଖ ଦିନ ପାଇକ କୁପଖାଲ ଗ୍ରାମର ବିଭୂତି କିଶୋରୀ ବାଗକୁ ତାଙ୍କ ସ୍ୱାମୀ ବେକ ଚିପି ନିର୍ମମ ଭାବେ ହତ୍ୟା କରିଥିବା ଘଟଣାକୁ ନେଇ ଆଜି ରାତ୍ର 7 ଘଣ୍ଟା ସମୟରେ ଏକ ବିଶାଳ କ୍ୟାଣ୍ଡେଲ ରାଲି କପିଳାସ ଛକରୁ ବାହାରି ରାସ୍ତା ତମାମ ବିଭିନ୍ନ ପ୍ରକାରର ନାରାବାଜି ଦେଇ ରାୟଗଡା ରେଳବାଇ ଷ୍ଟେସନ ନିକଟରେ ଶେଷ କରିଥିଲେ। ତେବେ ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଅଣ୍ଡିରାକଞ୍ଚ ଥାନା ଅନ୍ତର୍ଗତ ପାଇକ କୁପାଖାଲ ଗ୍ରାମର ମୃତ ବିବାହିତ ମହିଳାଙ୍କ ଭାଇ କହିବା ଅନୁଯାୟୀ, 8 ମାସ ପୂର୍ବରୁ ବାପା ମା ଓ ପରିବାର ବର୍ଗଙ୍କ ଅନିଚ୍ଛା ସତ୍ତ୍ୱେ ବିଭୂତି କିଶୋରୀ ବାଗଙ୍କୁ ପ୍ରେମିକ ରାକେଶ ନାୟକଙ୍କ ସହ ବିବାହ କରାଯାଇଥିଲା। ରାକେଶ ନାୟକ ଓ ବିଭୂତି ବିବାହ କରି ରାୟଗଡ଼ା ସହରର ସାଇପ୍ରିୟା ନଗରରେ ଦୁହେଁ ମିଶି ଭଡ଼ା ଘରେ ରହୁଥିଲେ। ସ୍ୱାମୀ ରାକେଶ ନିର୍ମମ ଓ ଅମାନୁଷିକ ଭାବେ ସ୍ତ୍ରୀର ବେକ ଚିପି ହତ୍ୟା କରି ଦୁଇ ଭାଇ ଚନ୍ଦୁ ନାୟକ ଓ ସୁଣ୍ଡି ଦେବାଲ ନାୟକଙ୍କ ସହ ମିଶି ଗୋଟିଏ ସ୍କୁଟିରେ ଶବକୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ଭର୍ତ୍ତି କରିବା ପରେ ଚେଷ୍ଟା କରିଥିଲେ। ଚିକିତ୍ସାରେ ଉପସ୍ଥିତ ଡାକ୍ତରମାନେ ଭର୍ତ୍ତି କରିବା ପାଇଁ ମନା କରିଦେବାରୁ ଚିକିତ୍ସାଳୟରେ ଶବକୁ ଫୋପାଡ଼ି ଦେଇ ପ୍ରେମିକା ରାକେଶ ନାୟକ ରାୟଗଡ଼ା ଥାନାରେ ଆତ୍ମସମର୍ପଣ କରିଛି। ମୃତ ମହିଳାର ଭାଇ କହିବା ଅନୁଯାୟୀ, ରାକେଶ ନାୟକର ବଡ଼ ଭାଇର 8 ବର୍ଷର ଝିଅ ଅନିଶା ନାୟକ ଦାଦା ଖୁଡ଼ିକୁ ମାରିଦେଲା ବୋଲି କହୁଥିଲା। କେଉଁ କାରଣରୁ ପ୍ରେମିକ ରାକେଶ ନାୟକ ରାକ୍ଷସ ପାଲଟି ତାର ସ୍ତ୍ରୀକୁ ହତ୍ୟା କଲେ, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ରାକେଶ ନାୟକର ଦୁଇ ଭାଇ ଚନ୍ଦୁ ନାୟକ ଓ ସୁଣ୍ଡି ଦେବାଲ ନାୟକକୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିନାହାନ୍ତି। ତାଙ୍କ ଭଉଣୀ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ପାଠ ପଢୁଥିଲା। ତାଙ୍କ ଭଉଣୀ ହତ୍ୟାରେ ସମ୍ପୃକ୍ତ ଥିବା ରାକେଶର ଭାଇମାନଙ୍କୁ ଗିରଫ ଓ ବିଭୂତିଙ୍କୁ ନ୍ୟାୟ ଦାବି କରି କ୍ୟାଣ୍ଡେଲ ରାଲି କରାଯାଇଥିଲା।
ବିମଲ କୁମାର ବାଗ, ପାଇକକୁପାଲ ଗ୍ରାମବାସୀ, ଗ୍ରାମ ପଞ୍ଚାୟତ ମାଇକଞ୍ଜ, ଥାନା ଅଣ୍ଡିରାକଞ୍ଜ, କାଶୀପୁର ବ୍ଲକ, ରାୟଗଡ଼ା ଡିଷ୍ଟ୍ରିକ୍ଟ। ମୋ ଭଉଣୀ ରାକେଶ ନାୟକକୁ ମ୍ୟାରେଜ୍ ହେଇଥିଲା, ଯିଏକି ପାଇକପାଖାଲ ଗ୍ରାମର ହିଁ, ଆମ ଗାଁର ହିଁ ଥିଲା। ସେ ଆଜି ମାନେ ଏବେକୁ 7 ମାସ ଚାଲୁଛି, ଆଜିକୁ 7 ମାସ ଚାଲୁଛି। ସେ ତାର ଆଜି ମାନେ ଡେଥ୍ ଖବରଟା ଆମେ ଶୁଣିବାକୁ ପାଇଲୁ, ଯେଉଁଟାକି ସେମାନେ ମର୍ଡ଼ର କରିକି ତିନି ଜଣ ମେଡ଼ିକାଲ ଆଣିକି ଛାଡ଼ି ଦେଇକି ଯାହାକାନି ସେ ପଳେଇ ଯାଇଛନ୍ତି। ଶୁଣିବାକୁ ପାଇଲୁ ଯେ ଥାନାରେ ସେ ରାକେଶ ନାୟକ ଯାଇକି ଅଛି ବର୍ତ୍ତମାନ।
କିଏ କିଏ ଆସୁଛନ୍ତି ମେଡ଼ିକାଲ? କିଏ କିଏ ଆଣିଛନ୍ତି?
ମେଡ଼ିକାଲ ଶୁଣିବାକୁ ପାଇଲି ଚାନ୍ଦୁ ନାୟକ, କୁନିଦିବାଲ ନାୟକ, ଯିଏକି ସେ ରାକେଶର ଭାଇ, ଆଉ ସେ ନିଜେ ରାକେଶ ନାୟକ। ବହୁତ ଅସୁବିଧା ଥିଲା ବୋଲି କହିଲେ ଆମେ ତ ରାଜି ନଥିଲୁ ମ୍ୟାରେଜ୍ କରିବା ପାଇଁ। ମ୍ୟାରେଜ୍ କରିବା ରାଜି ନ ହେବା ସତ୍ତ୍ୱେ ବି ତାଙ୍କେ ନେଇଥିଲେ।
ଥବିର ନାୟକ, ଶଙ୍କର ନାୟକ, ସବୁ ରିକ୍ସ ହେଇକି ନେଇଥିଲେ।
ସେଠି ଥବିର ନାୟକ, ଥବିର ନାୟକ, ଶଙ୍କର ନାୟକ, ଏଡିସନ ନାୟକ, ଏମାନେ ରେସ୍ପନ୍ସିବିଲିଟି ନେଇଥିଲେ। ମ୍ୟାରେଜ୍ ହେଲା ପରେ ଯାହା ହେଲେ ଆମେ ଆମର ରେସ୍ପନ୍ସିବିଲିଟି ଝିଅକୁ ଭଲରେ ରଖବାଠି ବୋଲିକି।
ଯାହା ହେଲେ ଆମେ କହିଥିଲେ।
ଆଜି ଝିଅକୁ ମାନେ ଜୀବନରୁ ମାରିକି ମେଡ଼ିକାଲରେ ଆଣିକି ଛାଡ଼ି ଦେଇକି ଯାହାକାନି ସେ ପଳେଇଛନ୍ତି। ଏବେ ଥାନାରେ ଅଛନ୍ତି।
ଅଛନ୍ତି। କିଏ?
ରାକେଶ ନାୟକ। ମୁଁ ଅନରେବଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆଉ ଅନରେବଲ୍ ଡିଷ୍ଟ୍ରିକ୍ଟ ଏସ୍ପିକୁ ମାନେ ନେହୁରା ହେଉଛି ଯେ ମୋତେ ମାନେ ମୋର ଭଉଣୀକୁ ନ୍ୟାୟ ଦିଆଯାଉ, ମୋର ପରିବାରକୁ ନ୍ୟାୟ ଦିଆଯାଉ, ଯିଏ ଦୋଷୀ ସେମାନଙ୍କୁ ମାନେ ଦଣ୍ଡ ଦିଆଯାଉ ଏବଂ ଡିଷ୍ଟ୍ରିକ୍ଟ ଜଜ୍କୁ ବି ସେ ଜିନିଷ ମୁଁ ଗୁହାରି ହେଇକି କହୁଛି।
ଯାଇଛି ଅଗଷ୍ଟ 1ରେ ନେଲା, ଏବେ ତାକୁ 7 ମାସ ପୁରିନି। ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ମୁଁ ସେଇଟା ଚାହୁଁଛି।
ହଁ, ଆମେ ବି ଚେଷ୍ଟା କରିବୁ।
ଯେ ମୋତେ ନ୍ୟାୟ ଦିଅନ୍ତୁ। ମୁଁ ଗୋଟେ ମା, ମୋତେ 7 ମାସ ହେଲା ମାର ମୋ ଝିଅ ନାହିଁ, ଝିଅର ମୋ ମା ନାହିଁ। ମାର ସ୍ନେହ ମମତା ଆଉ ଝିଅ ପାଇବ ନାହିଁ, ଝିଅର ମା ପାଇବ ନାହିଁ।
ହଉ, 9 ତରଫରୁ ଆପଣ ଯେଉଁ
କୁମାର ବାଗ ଆଜ୍ଞା।
ଆଜି କାହିଁ କ୍ୟାଣ୍ଡେଲ ରାଲି କରୁଛ? କ'ଣ ଉଦ୍ଦେଶ୍ୟ ରହିଛି?
ଆମ ଭଉଣୀକି ନ୍ୟାୟ ମିଳୁ ବୋଲିକି ଆଜ୍ଞା ଆମେ ରାଲି କରୁଛୁ।
କିଏ ତମ ଭଉଣୀଙ୍କ ନାଁ କ'ଣ?
ବିଭୂତି କିଶୋର ବାଗ।
କ'ଣ ଘଟଣା ଘଟିଛି?
ଘଟଣା ଆଜ୍ଞା, 14 ତାରିଖ ଘଟଣା ଦିନ ଘଟଣା ଏଇଟା। ତା ସ୍ୱାମୀ ନିଜେ ତାକୁ ବେକ ଚିପି ସାଇପ୍ରିୟା ନଗରରେ ତା ଭଡ଼ା ଘରେ ତାକୁ ହତ୍ୟା କରିଛି ଏବଂ ସେ ଥାନାରେ ସିଲିଣ୍ଡର ହେଇ ଆଜି ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳୁନାହିଁ। 10 ଦିନ ବିତିଗଲାଣି। ଯଦି ଆମକୁ ଆଉ ନ୍ୟାୟ ଯଦି ନ ମିଳିଲା, ଆମେ ଆଉ ଏଟା ଆଜି କରୁଛୁ, ଆଉ ଥରେ ଆମେ ରାଜରାସ୍ତାରେ ଓହ୍ଲାଇବୁ।
ପୋଲିସ ପାଖକୁ ଯାଇଥିଲ ନ୍ୟାୟ ପାଇଁ?
ପୋଲିସ ପାଖକୁ ଯାଇଥିଲୁ ଆଜ୍ଞା। ଆମେ ନିହୁରା ହେଇକି ଆଜି ଆମେ ତାକୁ ନ୍ୟାୟ ମିଳୁ ବୋଲିକି ଆଜି ରାଜରାସ୍ତାରେ ଆସିଛୁ।
ପୋଲିସ କ'ଣ ଉତ୍ତର ଦେଲେ?
ଉତ୍ତର ତ ନ୍ୟାୟ ଦେବୁ ବୋଲିକି କହିକି ଆଜି ପର୍ଯ୍ୟନ୍ତ 10 ଦିନ ହେଇଗଲାଣି। ଦୋଷୀକୁ ତ ନେଲେ, ଆଉ ତାର ଦୁଇ ଜଣ ଭାଇକୁ ଆଜି ପର୍ଯ୍ୟନ୍ତ ଗିରଫ କରୁନାହାନ୍ତି। ତା ସାଥିରେ ଥିଲେ ଯେଉଁ କ୍ୟାମେରାରେ ଯେଉଁଟା ଦେଖାଯାଉଛି, ସିସିଟିଭିରେ ଯେଉଁଟା ଫୁଟେଜ୍ ଅଛି, ଯେଉଁ ଡେଡ୍ ବଡ଼ିକୁ ନେଉଛନ୍ତି ସାଙ୍ଗରେ, ସେ ଦୁଇ ଜଣ ଦେଖାଯାଉନାହାନ୍ତି ଆଜି ପର୍ଯ୍ୟନ୍ତ। ସେମାନଙ୍କୁ ଆରେଷ୍ଟ କରୁନାହାନ୍ତି।
ଯଦି ଆଗାମୀ ଦିନରେ ତମର କଥା ଯଦି ପୋଲିସ ଶୁଣିନି,
ପୋଲିସ ଶୁଣୁନାହିଁ ବୋଲେ ଆଜି ଏତିକି ଜଣଉଛୁ, ଆଉ କାଲିକୁ ଆମେ ଆହୁରି ଶହ ଶହ ଲୋକ ଆସିକି ଆଉ ରାସ୍ତା ରୋକ କରିବୁ।
ବହୁତ ଜଣ ଏମିତି ଡେରୋଗେଟରୀ ରିମାର୍କସ୍ ଦେଉଛନ୍ତି କି ଯଦି ତମେ ଏମିତି ଯଦି ଏମିତି ହିଁ ଚାଲିବ, ଏମିତି ହିଁ ଲଢ଼ିବ ଯଦି, ତାହେଲେ 50 ବର୍ଷ 60 ବର୍ଷ ଯାଏ ନ୍ୟାୟ ତମେ ପାଇପାରିବନି। ସାର୍, ମୁଁ ସେମାନଙ୍କୁ ପଚାରିବାକୁ ଚାହୁଁଛି କି ଆମେ କାହିଁକି ନ୍ୟାୟ ମାଗିପାରିବୁନି, କାହିଁକି ନ୍ୟାୟ ପାଇପାରିବୁନି? ସାର୍, ଆମର ପ୍ରଶାସନ ସେତିକି ମାନେ ଷ୍ଟ୍ରଙ୍ଗ ନାହାନ୍ତି, ସେଥିପାଇଁ ଆମକୁ ଲୋକମାନେ କହିଯାଉଛନ୍ତି କି ତମେ ନ୍ୟାୟ ପାଇପାରିବନି। କାହିଁକି ପାଇପାରିବନି? ତମେ ଯଦି ସେମିତି ସତ୍ କାରବାଇ କର ନା, ତମକୁ ଯେତେବେଳେ ରିପୋର୍ଟ, ତମକୁ ଯେତେବେଳେ ଗୋଟେ ଜଣେ ସୁସାଇଡ଼ ହେଲା, ତମେ ସେ ଜିନିଷ ମାନେ ଇନଭେଷ୍ଟିଗେଟ୍ କର କି ସୁସାଇଡ଼ କ'ଣ ପାଇଁ ହେଲା, କାହିଁକି କରାଗଲା, କି ପାଇଁ କରାଗଲା, କ'ଣ ଗୋଟେ ରିଜନ୍ ଥିବ। ଆମେ ଯେବେ ଖାଲି ରିପୋର୍ଟ ପାଇଁ ଜଗୁଛନ୍ତି, ଗୋଟେ ମଣିଷ ମରିଯିବ, ତାର ଫ୍ୟାମିଲି ପୁରା କାନ୍ଦି ବିଖରି ଯାଉଛନ୍ତି, ଫିର୍ ବି ଲୋକମାନେ ଖାଲି ରିପୋର୍ଟ ପାଇଁ ଜଗୁଛନ୍ତି। ସେତିକି ଭିତରେ ପ୍ରଶାସନ କ'ଣ କରୁଛି? ଯାଇକରି ଇନଭେଷ୍ଟିଗେଟ୍ କରୁନି? କାହିଁକି ଇନଭେଷ୍ଟିଗେଟ୍ କରୁନି? ଖାଲି ରିପୋର୍ଟ ପାଇଁ ଜଗିଥାଉଛି। ମୋର ସେଇ ପ୍ରଶାସନ ମାନଙ୍କ ପାଇଁ କ୍ୱେଶ୍ଚନ୍ କି ତମେ ଯାଅ, ତମ ପାଖରେ ସେ ପାୱାର ଅଛି, ପାୱାର ମିସୟୁଟିଲାଇଜ୍ କରିକି ଆଜି ଆମକୁ ରାସ୍ତାରେ ଠିଆ ହେବାକୁ ବାଧ୍ୟ କରୁଛ। ଯଦି ତମର ପାୱାର ଥାନ୍ତା ଆଉ ପାୱାର ଯଦି ତମେ ସହି ଉପଯୋଗ କରିଥାନ୍ତ ବୋଲେ ଆମେ ଆଜି ରାସ୍ତାରେ ନ୍ୟାୟ ପାଇଁ ଲଢ଼ି ନଥାନ୍ତୁ। ଆମେ ତମକୁ ତମ ନ୍ୟାୟ, ସରି, ଯାହା ପାଖରେ ପାୱାର ଅଛି ସେମାନଙ୍କ ଆଶାରେ ଆମେ ଜଗିଛୁ, ତ ସେମାନେ ହିଁ ଏମିତି କରିବେ ତ ଆମେ ଆଉ କାହା ପାଖକୁ ଯିବୁ? ତ ଆମେ ଚାହୁଁଛୁ କି ସେମାନଙ୍କୁ ମୋର ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି କି ସାର୍, ତମେ ରିପୋର୍ଟ ପାଇଁ ନ ଜଗିକି ଆଉ ଏମିତି ଡେରୋଗେଟରୀ ରିମାର୍କସ୍ ନ ଦେଇକି ଆପଣମାନେ ଇନଭେଷ୍ଟିଗେଟ୍ କରିବାଟା ଷ୍ଟାର୍ଟ କରିଦିଅନ୍ତୁ। ସେଇଟା ହିଁ ମୋର ସବୁଠୁ ଗୋଟେ ଅନୁରୋଧ ଅଛି। ସବୁ ମାନେ ଏମିତି ସୁପ୍ରିମକୋର୍ଟ ହଉ କି ହାଇକୋର୍ଟ ହଉ କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହଉ କି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହଉ କି ପୁଲିସ ପ୍ରଶାସନ ହଉ କି ଯାହାକୁ ବି, ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ଅଛି। ଆଉ ଏମିତିକି ବହୁତ ସାରା MP MLAsକୁ ମୁଁ ରିକ୍ୱେଷ୍ଟ ଅଛି, ସାର୍, ଆପଣ ଯେତେବେଳେ ଖାଲି ଭୋଜି ଖାଇକି ବୁଲିଗଲେ ହେବନି, ଖାଲି ଭୋଜି ଖାଇକି ପଇସା ପାଇନି କି ଲୋକକୁ ମୋର ସାଙ୍ଗ ଏସବୁ ମଦ ପାଇଁ ଏସବୁ କଲେ ହେବନି। ସାର୍, ଆପଣ ଆସନ୍ତୁ, ଲୋକକୁ ଦୁଃଖ ବୁଝନ୍ତୁ, ଏଥିପାଇଁ ଆମେ ଆପଣଙ୍କୁ ଭୋଟ ଦେଇଛୁ। ସେଥିପାଇଁ ଆମର ଗୋଟେ ରିକ୍ୱେଷ୍ଟ ଏଇଟା। Thank you.
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, the news today.